ପୁଣି ଯୌତୁକ ଜୁଇରେ ଆଉ ଏକ ନବବଧୂ। ଯୌତୁକ ପାଇଁ ଶାଶୁଘର ଲୋକେ ନବବଧୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ଝିଅର ପରିବାର ଲୋକେ। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଚଉଁରପୁର ଗ୍ରାମରୁ। ସୂଚନା ଅନୁଯାୟୀ, ପଟସରା ଗାଁର ଅରବିନ୍ଦ ସାବତ ବାଲିକୁଦା ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ଗତ ଫେବୃଆରୀ 21 ତାରିଖରେ ତାଙ୍କ ଝିଅ ଅନିତା ସାବତ ଚଉଁରପୁର ଗ୍ରାମର ବନବିହାରୀ ଜେନାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବରପକ୍ଷରୁ ଦାବି ମୁତାବକ ନଗଦ 5 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ସହ ଘରର ଆସବାବପତ୍ର, ଯାହାକି ଆନୁମାନିକ ମୂଲ୍ୟ 5 ଲକ୍ଷ ହେବ ବୋଲି ଝିଅର ପିତା ଅରବିନ୍ଦ ସାବତ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଅଧିକ ଯୌତୁକ 2 ଲକ୍ଷ ଟଙ୍କା ଆଣିବା ପାଇଁ ବରଘର ପକ୍ଷରୁ ଜ୍ୱାଇଁ ଚନ୍ଦନ ଶେଖର ଜେନା ଶାଶୁ, ଶ୍ୱଶୁର, ନଣନ୍ଦ, ନଣନ୍ଦେଇ ଝିଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ବିଭିନ୍ନ ସମୟରେ ଅଧିକ ନିର୍ଯାତନା ଦେଉଥିଲେ। ଏ ସଂକ୍ରାନ୍ତରେ ଦୁଇଥର ବାପଘର ପକ୍ଷରୁ ଭଦ୍ରଲୋକ ବସି ସମସ୍ୟାର ସମାଧାନ ହୋଇଥିଲେ ମଧ୍ୟ ଆଜି କିନ୍ତୁ ଝିଅକୁ ମାରିଦେଇଥିବା ଅଭିଯୋଗ ଝିଅର ବାପା କରିଛନ୍ତି। ଏନେଇ ବାଲିକୁଦା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଜ୍ୱାଇଁ ଚନ୍ଦନ ଶେଖରକୁ ଅଟକ ରଖି ପଚରାଉଚରା କରୁଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।